ଏହାପରେ ଆସୁଛି କ୍ରେଡିଟ୍ ନୋଟ୍ ଭାଉଚର। ଯେବେ ଆମେ କୌଣସି ପ୍ରଡକ୍ଟ ବିକ୍ରି କରିଛେ ଏବଂ ସେଇ ପ୍ରଡକ୍ଟର କିଛି ରିଟର୍ନ ଆସିଲା, ଯେବେ ଆମର କଷ୍ଟମର ଆମକୁ ପ୍ରଡକ୍ଟ କିଛି ରିଟର୍ନ ଦେଲା, ସେଇ ଏଣ୍ଟ୍ରି ଗୁଡ଼ିକ କ୍ରେଡିଟ୍ ନୋଟ୍ ଭାଉଚରରେ ଏଣ୍ଟ୍ରି କରାଯାଏ। ତ ଏହାର ଟ୍ରାଞ୍ଜାକ୍ସନ ହେଲା କ'ଣ ନା received return of goods ₹1500। ତ 1500 ଟଙ୍କାର ଜିନିଷ ଆମକୁ ରିଟର୍ନ କରାଗଲା। ତ ଯେବେ ଆମକୁ ଜିନିଷ ସେଲ୍ କରୁଛେ, ତାର ଆକାଉଣ୍ଟ କ'ଣ ନେଉଛେ ନା ସେଲ୍ସ ଆକାଉଣ୍ଟ। ତ ଯେବେ ଜିନିଷ ଆମର ରିଟର୍ନ ଆସୁଛି, ତାର ଆକାଉଣ୍ଟକୁ ବିଚାରକୁ ନିଆଯିବ କ'ଣ ନା ସେଲ୍ସ ରିଟର୍ନ ଆକାଉଣ୍ଟ। ତ ଯେବେ ଜିନିଷ ବିକ୍ରି କରୁଛେ, ସେତେବେଳେ କ୍ୟାସ୍ ଆକାଉଣ୍ଟକୁ ଆମେ ଡେବିଟ୍ କରୁଛେ ଏବଂ ସେଲ୍ସ ଆକାଉଣ୍ଟକୁ କ୍ରେଡିଟ୍ କରୁଛେ। ଏବଂ ଯେବେ ଆମେ ଜିନିଷକୁ ରିଟର୍ନ ଆଣିବା, ତାର ଏଣ୍ଟ୍ରିଟା ଓଲଟିଯିବ, ଯୋଉଟାକି ସେଲ୍ସ ରିଟର୍ନ ଆକାଉଣ୍ଟକୁ ଡେବିଟ୍ କରାଯିବ ଏବଂ କ୍ରେଡିଟ୍ କରାଯିବ କାହାକୁ ନା କ୍ୟାସ୍ ଆକାଉଣ୍ଟକୁ। ତ ଏବେ ସେଲ୍ସ ରିଟର୍ନ ଆକାଉଣ୍ଟକୁ ସେଲ୍ସ ଗ୍ରୁପ ଅଣ୍ଡରରେ ନେଇକି ଗୋଟେ ଲେଜର ଆମେ କ୍ରିଏଟ୍ କରିବା ପାଇଁ ପଡ଼ିବ। ଏବେ ସେ ଆକାଉଣ୍ଟ ଇନଫୋକୁ ଯାଉଛି, ଲେଜରରେ କ୍ରିଏଟ୍ରେ କ୍ଲିକ୍ କରୁଛି। ଏଠି କ'ଣ ହବ ନା ଆମକୁ ଗୋଟେ ସେଲ୍ସ ରିଟର୍ନ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ମୁଁ ଏଠି ସେଲ୍ସ ରିଟର୍ନ ଲେଖୁଛି। Sales return account, enter, enter. ଏଠି ମୁଁ ସେଲ୍ସ ଆକାଉଣ୍ଟ ଅଣ୍ଡରରେ ଏହାକୁ ନେଉଛି, ଏଣ୍ଟର, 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 ଆକ୍ସେପ୍ଟ। ଏ ସେଲ୍ସ ରିଟର୍ନ ଆକାଉଣ୍ଟକୁ ଯେବେ ମୁଁ ଲେଜର କ୍ରିଏଟ୍ କରିଦେଲି, ଏବେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା କ୍ରେଡିଟ୍ ନୋଟ୍ ଭାଉଚରରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ମୁଁ ଟାଲିକୁ ଯାଉଛି, ଏଠି ବ୍ୟାକ୍ କରୁଛି, ବ୍ୟାକ୍, ବ୍ୟାକ୍, ବ୍ୟାକ୍। ଏଠି ଆକାଉଣ୍ଟିଂ ଭାଉଚର୍ସକୁ ସିଲେକ୍ଟ କରୁଛି। ଏଠି ଯେଉଁ କ୍ରେଡିଟ୍ ନୋଟ୍ ଲେଖା ହେଇଛି, ଏ କ୍ରେଡିଟ୍ ନୋଟ୍କୁ ଆମେ ସିଲେକ୍ଟ କଲା ପରେ ଏଣ୍ଟର ମାରିବା, ଏଣ୍ଟର। ଏଠି କ'ଣ ହବ ନା ଆମର କ୍ରେଡିଟ୍ ହେଲା କିଏ ନା କ୍ୟାସ୍ ଆକାଉଣ୍ଟକୁ ଆମକୁ କ୍ରେଡିଟ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି କ୍ୟାସ୍ ଆକାଉଣ୍ଟକୁ କ୍ରେଡିଟ୍ କଲି। 1500 ଟଙ୍କାର ଜିନିଷ ରିଟର୍ନ ଆସିଛି, ଏଠି 1500 ଟଙ୍କା ଆମାଉଣ୍ଟ ଲେଖିଲି, ଏଣ୍ଟର, ଏଣ୍ଟର। ଏଠି ଡେବିଟ୍ ହେବ କିଏ ନା ସେଲ୍ସ ରିଟର୍ନ ଆକାଉଣ୍ଟ। ତ ମୁଁ ଏଠି ଯେବେ ଏସ୍ ଲେଖିଦେଉଛି, ଆମର ସେଲ୍ସ ପଳେଇ ଆସିଲା। ଏଠି ମୁଁ ସେଲ୍ସ ରିଟର୍ନ ଆକାଉଣ୍ଟକୁ ସିଲେକ୍ଟ କରୁଛି। ତ ଯେହେତୁ ଆମର ଗୁଡ୍ସ ରିଟର୍ନ ଆସିଛି, କିଛି ଆଇଟମର ସ୍ପେସିଫାଇଡ ଦିଆଯାଇ ନାହିଁ, ଏଠି କେବଳ ଏଣ୍ଟର ମାରିଦେଉଛି, ଏଣ୍ଟର, ଏଣ୍ଟର ଏବଂ ଆକ୍ସେପ୍ଟ କରିଦେଉଛି। ଏଇଟା ଆମର ସେଲ୍ସ ଯେବେ ରିଟର୍ନ ଆସେ ନା, ସେଟାକୁ ଏଇଭଳି ଏଣ୍ଟ୍ରି କରାଯାଏ। ଏବେ ସେଲ୍ସ ରିଟର୍ନ ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା। ତ ମହାନ୍ତି ବାବୁ ଯିଏକି ଆମ ଠାରୁ 15 ୱାଟ୍ ବଲ୍ବ କିଣିକି ନେଇଥିଲେ, ସିଏ ବର୍ତ୍ତମାନ କ'ଣ କରିଛନ୍ତି ନା 5 ପିସ୍ ବଲ୍ବ ଆମକୁ ରିଟର୍ନ ଦେଇ ଦେଇଛନ୍ତି। ତ ଯେବେ ଏଇ ଭାଉଚରକୁ ଆମେ କ୍ରେଡିଟ୍ ନୋଟକୁ କ'ଣ କରିବା ପାଇଁ ପଡ଼ିବ, ଯେମିତି ଆମେ ସେଲ୍ କଲାବେଳେ କିଛି ସ୍ପେସିଫାଇଡ ପ୍ରଡକ୍ଟ ସେଲ୍ କରୁଛେ, ତାକୁ ଆଇଟମ୍ ଇନଭଏସ୍ ମୋଡରେ ରଖିକି ସେଲ୍ କରୁଛେ, ସେଭଳି ଏହି ଆଇଟମ୍ ଯେବେ ଆମକୁ ରିଟର୍ନ ଆସୁଛି, ତାକୁ ଆଇଟମ୍ ଇନଭଏସ୍ ମୋଡରେ ରଖିକି ହିଁ ଆମେ ରିଟର୍ନ ରଖିପାରିବା। ତ ଯେବେ ଆମେ କ୍ରେଡିଟ୍ ନୋଟରେ ଏଣ୍ଟ୍ରି କରିବା, ତାକୁ ଆଇଟମ୍ ଇନଭଏସ୍ ମୋଡରେ ରଖିବା ପାଇଁ ପଡ଼ିବ। ତ ଆମକୁ କ'ଣ କରିବା, ଏବେ ଟାଲିକୁ ଯିବା। ଏଠି କ୍ରେଡିଟ୍ ନୋଟ୍ ଅଛି, ଏଟାକୁ ଆଜ୍ ଇନଭଏସ୍ ଅଛି, ଏଇଟା ଆକାଉଣ୍ଟ ଇନଭଏସ୍ ଅଛି। ଏଟାକୁ ଆମେ କ'ଣ କରିବା ନା ଆଜ୍ ଇନଭଏସ୍ରେ କ୍ଲିକ୍ କଲେ ଏଇଟା ଆଜ୍ ଇନଭଏସ୍ ରହିଲା ଏବଂ ଏଇଟା ଆଇଟମ୍ ଇନଭଏସ୍ ମୋଡରେ ଅଛି। ଏଇଟା ଆଇଟମ୍ ଇନଭଏସ୍ ମୋଡରେ ଅଟୋମେଟିକ୍ ରହିଯାଇଛି। ଏଠି ଯେବେ ନେମ୍ ଅଫ୍ ଆଇଟମ୍ ଆସୁଛି, ଏଇଟା ଜାଣିବେ ଯେ ଆଇଟମ୍ ଇନଭଏସ୍ ମୋଡରେ ରହୁଛି ବୋଲି। ତ ଏଠି ଯେବେ ମୁଁ ଏଣ୍ଟର କରୁଛି, ଏଣ୍ଟର, ଏଠି ଆମକୁ କିଏ ରିଟର୍ନ ଦେଲା ନା ମହାନ୍ତି ବାବୁ ରିଟର୍ନ ଦେଲେ। ତ ମହାନ୍ତି ବାବୁ ଲେଖୁଛି, ତାଙ୍କର tracking number, order number, buyers details ଏସବୁ ଦେଇପାରିବା। ତ ଏସବୁ ଯେବେ ଆମେ ପୂର୍ବରୁ ଦେଇଥିବା, ଏଠି ଅଟୋମେଟିକ୍ ନେଇଯାଇପାରେ। ତ ଏଠି ସେଲ୍ସ ଲେଜରରେ କ'ଣ ଆସିବ ମାନେ ସେ ଆମକୁ ରିଟର୍ନ କରିଛନ୍ତି। ତ ମୁଁ ଏଠି ସେଲ୍ସ ରିଟର୍ନ ଆକାଉଣ୍ଟକୁ ସେଲ୍ସ ଲେଜରରେ ଲେଖୁଛି ଏବଂ ନେମ୍ ଅଫ୍ ଆଇଟମ୍ କ'ଣ ନା 15 ୱାଟ୍ ବଲ୍ବ ସେ ଆମକୁ 5 ପିସ୍ ରିଟର୍ନ କରିଛନ୍ତି। ତ 15 ୱାଟ୍ ବଲ୍ବକୁ ମୁଁ ସିଲେକ୍ଟ କରୁଛି। ଏଠି ଗୋଡାଉନକୁ କ'ଣ କରିବା ନା ଆମର ଯେହେତୁ କଟକ ଗୋଡାଉନ ରହୁଛି, ମୁଁ କଟକ ଗୋଡାଉନକୁ ସିଲେକ୍ଟ କରୁଛି, ଏଣ୍ଟର, 5 ପିସ୍ ଲେଖୁଛି, 5 ପିସ୍, 5 ପିସ୍କୁ ଏଣ୍ଟର କରୁଛି, ଏଣ୍ଟର, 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 ଶେଷରେ ଆକ୍ସେପ୍ଟ କରିଦେଉଛି। ଏଠି ଯେବେ ଆମେ 50 ପିସ୍ ବଲ୍ବରୁ 35 ପିସ୍ ବଲ୍ବ ବିକିଥିଲେ, ଆମ ପାଖରେ ଆଉ 15 ପିସ୍ ଷ୍ଟକ୍ ଥିଲା। କିନ୍ତୁ ଯେବେ ଆମର 5 ପିସ୍ ଆସିକି ମିଶି ଯାଉଛି, ଏଇଟା ଆମର 20 ପିସ୍ ଷ୍ଟକ୍ ଅଟୋମେଟିକ୍ ହୋଇଯିବ। ଏହା ଦେଖିବା ପାଇଁ ଆମେ କ'ଣ କରିବା ନା ଡିସପ୍ଲେକୁ ଯିବା, ସରି, ଏଠି ଯେଉଁ ଷ୍ଟକ୍ ସମାରି ଅଛି, ଷ୍ଟକ୍ ସମାରିକି କ୍ଲିକ୍ କରିବା। ଏଠି ଯେବେ ବଜାଜକୁ ଏଠି ଫିଲିପ୍ସ ବଲ୍ବ ଏବଂ ବଜାଜ ବଲ୍ବ, ତ ଫିଲିପ୍ସ ବଲ୍ବ ଆମର ହେଉଛି 15 ୱାଟ୍ ବଲ୍ବ। ତ ଫିଲିପ୍ସ 15 ୱାଟ୍ ବଲ୍ବର ଦେଖନ୍ତୁ, ଏଠି 20 ପିସେସ୍ ଆଇଟମ୍ ରହିଗଲା। କିନ୍ତୁ ଯେବେ ଆମେ ପରଚେଜ କରିଥିବା ଜିନିଷକୁ ଆମ ସପ୍ଲାୟର ପାଖକୁ ରିଟର୍ନ ଦେବା, ତାର ଭାଉଚର ଏଣ୍ଟ୍ରି କରିବା, ଆମେ ଡେବିଟ୍ ନୋଟ୍ ଭାଉଚରରେ କରିବା। ଏହା ଆସିବ କ'ଣ ନା debit note voucher। Credit note ଭାଉଚରରେ ଯେବେ ଆମେ ଜିନିଷ ସେଲ୍ କରିଛେ, ଆମ ପାଖକୁ ରିଟର୍ନ ଆସୁଛି, ତାକୁ କ୍ରେଡିଟ୍ ନୋଟ୍ ଭାଉଚରରେ ଏଣ୍ଟ୍ରି କରୁଛେ। ସେଭଳି ଡେବିଟ୍ ନୋଟ୍ ଭାଉଚରରେ କ'ଣ ହବ ନା, ଯେବେ ଆମେ ଜିନିଷ ପରଚେଜ କରୁଛେ ଏବଂ ଆମେ ତାକୁ ରିଟର୍ନ ଦଉଛେ ଆମ ସପ୍ଲାୟର ପାଖକୁ, ତାକୁ ଆମେ କ'ଣ କରିବା ନା ଗୋଟେ ଡେବିଟ୍ ନୋଟ୍ ଭାଉଚରରେ ଏଣ୍ଟ୍ରି କରିବା। ତ ଏବେ କ'ଣ କରିବା ନା ଡେବିଟ୍ ନୋଟ୍ ଭାଉଚରର କିଛି ଏକ୍ଜାମ୍ପଲ ଦେଖିବା ପାଇଁ